ଆମର ମୁଖରୁ ଶବ୍ଦ ବାହାରିବା ପୂର୍ବରୁ ମନରେ ବିଚାର ଆସେ। ବିଚାରରୁ ଶବ୍ଦ ଏବଂ ଶବ୍ଦରୁ ହିଁ କର୍ମର ଜନ୍ମ। ଗୋଟିଏ ପ୍ରକାର କର୍ମ ବାରମ୍ବାର କଲେ ସେହି କର୍ମ ଆମର ଅଭ୍ୟାସରେ ପରିଣତ ହୋଇଥାଏ, ଯାହା ଚରିତ୍ର ଗଠନରେ ସାହାଯ୍ୟ କରେ। ଆମ ଚରିତ୍ର ଆମର ଭାଗ୍ୟ ତିଆରି କରିଥାଏ। ଯଦି ଆମେ ନିଜର ଭାଗ୍ୟ ବର୍ତ୍ତମାନ ଅପେକ୍ଷା ଅଧିକ ଭଲ କରିବାକୁ ଚାହୁଁ, ତେବେ ପ୍ରତିଦିନ ଆମର ସଂସ୍କାର ଉପରେ କଡ଼ା ନଜର ରଖି ସେଗୁଡ଼ିକୁ ପରିବର୍ତ୍ତନ କରିବା ଆବଶ୍ୟକ। ଆମେ ଯଦି ସଂସ୍କାରକୁ ଯେମିତି ଅଛି ସେମିତିରେ କାମ ଚଳାଇବାକୁ ଚାହିଁବା, ତାହେଲେ ଆମର ଭାଗ୍ୟ ମଧ୍ୟ ଯେମିତି ଅଛି ସେମିତି ହିଁ ରହିବ। ସମସ୍ତଙ୍କର ଭାଗ୍ୟର ଚାବି ନିଜ ନିଜ ହାତରେ ଥାଏ, ଭଗବାନଙ୍କ ପାଖରେ ନୁହେଁ। ଆମ ନିଜର ସଂସ୍କାର ଏବଂ କର୍ମ ଅନୁସାରେ ଆମର ଭାଗ୍ୟ ଲେଖାଯାଇଥାଏ। ଜୀବନରେ ସୁଯୋଗ ସମସ୍ତଙ୍କ ଭାଗ୍ୟରେ ଥରେ ଆସିଥାଏ, ଆଉ ଯିଏ ଏହାର ସଦ୍ବ୍ୟବହାର କରିଥାଏ ତାକୁ ସୌଭାଗ୍ୟ କୁହାଯାଏ, ଆଉ ଯିଏ ଅଣଦେଖା କରେ ତାହାକୁ ହତଭାଗ୍ୟ କୁହାଯାଏ। ସମ୍ପର୍କ ପକ୍ଷୀଟିଏ ପରି ହୋଇଥାଏ। ଯଦି ତାକୁ ଆମେ ବଳପୂର୍ବକ ଧରି ରଖିବା, ସେ ମରିଯିବ। ଯଦି ଆମେ ତାକୁ ଅଣଦେଖା କରିବା, ତେବେ ସେ ଉଡ଼ି ଚାଲିଯିବ। ଯଦି ତାକୁ ଯତ୍ନର ସହିତ ରଖାଯିବ, ସେ ଆପଣଙ୍କ ସହିତ ସାରା ଜୀବନ ରହିବ। ପ୍ରକୃତ ସମ୍ପର୍କ ଗୋଟିଏ ସୁନ୍ଦର ପୁସ୍ତକ ଭଳି ହୋଇଥାଏ। କେବେ ବି ପୁରୁଣା ହେଲେ ମଧ୍ୟ ଶବ୍ଦ ବଦଳି ନଥାଏ। ଦୀପ କହେ ନାହିଁ କଥା, ତାର ପରିଚୟ ତାର ପ୍ରକାଶ। ଠିକ୍ ସେହିପରି ନିଜର ବିଷୟରେ କେବେ ବି କିଛି କାହାକୁ କୁହନ୍ତୁ ନାହିଁ। ସଠିକ୍ କର୍ମ କରିଚାଲନ୍ତୁ, ଦେଖିବେ ସେ ହିଁ ଆପଣଙ୍କର ପରିଚୟ ଦେବ। ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକଙ୍କର ବିନା ଟଙ୍କାରେ କୌଣସି କାର୍ଯ୍ୟ କରିବାର ସାମର୍ଥ୍ୟ ନଥାଏ। ଅନ୍ୟ କିଛି ଜଣ ଟଙ୍କା ନେଇ ମଧ୍ୟ କିଛି କାର୍ଯ୍ୟ କରିନଥାନ୍ତି। ସେମାନଙ୍କଠାରୁ ସାବଧାନତା ରହିବା ଆବଶ୍ୟକ। ଯେଉଁଠାରେ ଇଚ୍ଛାଶକ୍ତି ନଥାଏ, ସେଠାରେ ପ୍ରେମ ନଥାଏ। କୌଣସି କାର୍ଯ୍ୟ କରିବାକୁ ଆଗ୍ରହ ଥିଲେ ପ୍ରଥମେ ଧୀରେ ଧୀରେ ତାହାକୁ ଆରମ୍ଭ କରନ୍ତୁ। ଏହାଦ୍ୱାରା କାର୍ଯ୍ୟ କରିବାକୁ ସାହସ ପାଇବା ସହ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତି ହୋଇଥାଏ। କର୍ମ ଯଥାର୍ଥ, ଧର୍ମ ଆଦର୍ଶ, ଏହାକୁ ମନେ ରଖିବାକୁ ହେବ। କାମ, କ୍ରୋଧ, ମୋହ, ଲୋଭ, ସ୍ୱାର୍ଥ, ଅହଙ୍କାର ଠାରୁ ଯିଏ ଦୂରେଇ ରହିପାରେ, ଅନ୍ୟର ମଙ୍ଗଳ କାମନା କରିପାରେ, ସେ ସର୍ବଦା ସୁଖରେ ବାସ କରିପାରେ। କେବଳ ଭଜନ ପୂଜନ କଲେ ମୁକ୍ତି ମିଳିପାରେ ନାହିଁ। ଏହା ସହିତ ସତ୍କର୍ମ, ଆଚରଣ, ନିଷ୍ଠା ଜଡ଼ିତ ହେବା ଆବଶ୍ୟକ। କେହି 100 ବର୍ଷ ବଞ୍ଚି ଯଦି ଖରାପ କାମ କରୁଥାଏ, ତେବେ ତା'ର ବଞ୍ଚିବା ମରିବା କିଛି ଫରକ ନଥାଏ। ଖରାପ ଆଚରଣ ତ୍ୟାଗ କରିବା ସଙ୍ଗେ ସଙ୍ଗେ ନିଜେ ଶୁଦ୍ଧ ହେବା ସହିତ ନିଜର ଭାଷା, କର୍ମକୁ ଶୁଦ୍ଧ କରି ଦୟା, କ୍ଷମା, ସତ୍ୟ, ପ୍ରେମକୁ ଆପଣେଇବା ଦରକାର। ଏହାଦ୍ୱାରା ଜୀବନର ସକଳ ସୁଖ ଲାଭ ହୋଇପାରେ।